ନନ୍ଦିନୀ, ଏ ନନ୍ଦିନୀ।
ଆସିଲ? ଯାଅ, ଧୁଆ ଧୁଇ ହେଇଯାଅ, ମୁଁ ଖାଇବାକୁ ବାଢୁଛି।
ହଁ, ଜଷ୍ଟ ଆସିଲି। ବୋଉ କୁଆଡେ ଗଲେ କି?
ଆସୁ ଆସୁ ଖାଲି ତମ ବାପା ମାଙ୍କ ଚିନ୍ତା। ଘରେ ତମ ସ୍ତ୍ରୀ ପିଲା ବି ଅଛନ୍ତି, ତମେ ଭୁଲି ଯାଉଛ ବୋଧେ।
ଆରେ ସେ କଥା ନୁହଁ, ବୋଉଙ୍କ ଦେହ ଭଲ ନାହିଁ, ତାଙ୍କେ ଖାଇଲେ କି ନାହିଁ ସେଥିପାଇଁ ପଚାରୁଥିଲି।
ହଁ, ସେମାନେ ନ ଖାଇକି ତମକୁ ଜଗିକି ଥିବେ? ସେମାନେ କେବେଠୁ ଖାଇକି ଶୋଇ ପଡିଲେଣି।
ଆରେ ପୁଅ, ତୁ କେତେବେଳେ ଆସିଲୁ?
ଜଷ୍ଟ ଆସିଲି। ବୋଉ, ତୋ ଦେହ ଠିକ ଅଛି ତ?
ହଁ, ମୋ ଦେହ ଠିକ ଅଛି। ଚାଲ, ମୁଁ ତୋ ପାଇଁ ଖାଇବା ବାଢି ଦଉଛି, ଆମେ ଦି ଜଣ ମିଶିକି ଖାଇଦେବା।
ହେଲେ ବୋଉ, ତୁ ଏଯାଏଁ ଖାଇନୁ?
ଆରେ ତତେ ମୁଁ କେବେ ଛାଡିକି ଖାଇଛି? ତୁ ଆସିବା ବାଟକୁ ମୁଁ ଚାହିଁ ରହିଥିଲି।
ମୁଁ ଠିକ ଜାଣିଥିଲି ବୋଉ, ତୁ ମୋ ବିନା କେବେ ଖାଇବୁନି। ବାବା ପ୍ରଣାମ। ବାବା, ବୋଉ କୁଆଡେ ଗଲେ କି? ଦେଖା ଯାଉନାହାନ୍ତି।
ଆରେ ତୋ ବୋଉ ସକାଳୁଠୁ ମନ୍ଦିର ଯାଇଛି ଯେ ଏଯାଏଁ ଫେରିନି।
ବାପା, ଗୁଡ ମର୍ଣ୍ଣିଂ।
ଆରେ ତମେ ଦି ଜଣ ଉଠିଗଲ?
ଆମେ କେତେବେଳେ ଉଠି ପଡିଲୁଣୁ।
ହଉ, ଏଇ ମୁଁ ଦେଖୁଛି ତମେ ଦି ଜଣ ସବୁ ଭୁଲି ଗଲଣି। ଚାଲ, ଜେଜେ ବାବାକୁ ମୁଣ୍ଡିଆ ମାର।
ହଉ ମା, ହଉ।
ହଉ ମା, ହଉ।
ବାପା, ତମେ ଆମକୁ ଏ ସଣ୍ଡେ ପାର୍କ ନବା କହିଥିଲ ନା, କାଇଁ ନେଲନି?
ସରି ବେଟା, ଅଫିସରୁ ଲେଟ୍ ହେଇଯାଉଛି। ଆଉ ମୁଁ ତମକୁ ପ୍ରମିସ କରୁଛି, ଏ ସଣ୍ଡେ ଆମେ ଯେମିତି ହେଲେ ପାର୍କ ଯିବା।
ବାବା, ତମେ ଲାଷ୍ଟ ସଣ୍ଡେ ବି ଏମିତି କହିଥିଲ, ନେଲନି।
ଆରେ ବାବା, ତୁ ସବୁବେଳେ ଖାଲି ଅଫିସ କାମରେ ବ୍ୟସ୍ତ ରହୁଛୁ। ଯା, ତୁ ଆମ ବୋଉ ମାକୁ ଆଉ ନାତୁଣୀ ମାନଙ୍କୁ ଟିକେ ବୁଲେଇ ଆଣେ।
ହଁ ବାବା, ମୁଁ ବି ସେଇ କଥା ଭାବୁଥିଲି। ଏ ଖରା ଛୁଟିରେ ଆମେ ସବୁ ମିଶିକି ପୁରୀ ଯିବା।
ଆରେ ଆମ କଥା ଛାଡେ, ଆମର ତ ବୟସ ହେଇଗଲାଣି। ଯାଅ, ତୁମେ ମାନେ ବୁଲିକି ଆସ।
ନାଇଁ ଜେଜେ ବାପା, ତମେ ବି ଆମ ସାଙ୍ଗରେ ଆସିବ, ନହେଲେ ଆମେ ଯିବୁନୁ। ହେଲେ ବାବା, ଆମେ ଖରା ଛୁଟିରେ ତ ମାମୁଁ ଘରକୁ ଯିବୁ।
ପରୀ, ତତେ କିଏ କହିଲା ଏସବୁ?
ମମି କହିଲେ।
ବାବା, ମୁଁ ଆସୁଛି।
ଆରେ ଖାଇକି ତ ଯା।
ନାଇଁ ବାବା, ମୁଁ ଟିଫିନ ପ୍ୟାକ୍ କରିଦେଇଛି, ଅଫିସରେ ଖାଇଦେବି।
ହଉ ଶୁଣୁ, ତୁ ଆସିଲା ବେଳକୁ ମୋ ପାଇଁ ବିପି ମେଡିସିନ ଧରିକି ଆସିଥିବୁ।
ହଉ ବାବା।
ମା, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କହୁନୁ, କଣ କହିବାକୁ ଚାହୁଁଛୁ?
ମା, ବାବୁ ନା ତାଙ୍କ ଭଉଣୀ ପାଇଁ ଗୋଟେ ଜାଗାଟେ କିଣିଛନ୍ତି, ଆଉ ଏ କଥା ବାପା ମା ବି ଜାଣିଛନ୍ତି। Sir, sir, sir.
ହଁ।
ଏ ଟିକେ ସାଇନ୍ କରିଦିଅନ୍ତୁ। Thank you sir.
ପ୍ରେମ।
ହଁ।
କିଛି ଦିନ ହେଲାଣି ମୁଁ ଦେଖୁଛି ତୁ ଭାରି ଟେନସନରେ ଅଛୁ। କଥା କଣ? କିଛି ହେଇଛି କି? ଅଫିସ କାମରେ ବି ମନ ଦଉନୁ।
ସତରେ ଆମ ପୁଅ ପିଲାଙ୍କ ଲାଇଫ ବି ଭାରି ଅଜୀବ। ସବୁ ଭାବନ୍ତି ଯେ ଆମକୁ କଷ୍ଟ ହୁଏନି, ହେଲେ ଆମର କଷ୍ଟ ବୁଝୁଛି କିଏ?
ହଁ, ତୁ ଠିକ କହିଲୁ। ଆମ ପୁଅ ପିଲାଙ୍କୁ କେବେ ପାଠର ଟେନସନ, କେବେ ଜବର ଟେନସନ, କେବେ ଅଫିସର ପ୍ରେସର ତ କେବେ ଫ୍ୟାମିଲିର ପ୍ରେସର। ଜୀବନରେ ବହୁତ ଅଙ୍କା ବଙ୍କା ରାସ୍ତା ଆସେ। ସେହି ରାସ୍ତାକୁ ଯିଏ ଖୋଜି ବାହାର କରିପାରିଲା, ସିଏ ଲାଇଫରେ ସକ୍ସେସ୍। ଦେଖିବୁ, ସବୁ କିଛି ଠିକ ହେଇଯିବ। ଧୈର୍ଯ୍ୟ ଧର।
ହ୍ୟାଲୋ ନନ୍ଦିନୀ।
ହ୍ୟାଲୋ, ହଁ ଭାଇ।
ମୋ କଥା ମନେ ଅଛି ନା ନାଇଁ?
ହେଲେ ଭାଇ, ପିଲାମାନଙ୍କ ସ୍କୁଲ ଆଉ ତାଙ୍କ ଜବ୍?
ତୁ ସେ କଥା ଟେନସନ ନେବା ଦରକାର ନାହିଁ, ମୁଁ ଏଇଠି ସବୁ ବୁଝି ସାରିଛି।
ହେଲେ ଭାଇ, ତାଙ୍କ ଗୋଟେ ହିଁ ଜିଦ୍, ତାଙ୍କେ ତାଙ୍କ ବାପା ମାଙ୍କୁ ଛାଡି କୁଆଡେ ଯିବେନି।
ଆସିବେନି? ଯିବେ କୁଆଡେ? ସେ ଆସିବାକୁ ବାଧ୍ୟ ହେବେ। ତତେ ଯଦି ତୋ ପିଲାଙ୍କ ଫ୍ୟୁଚର ଦରକାର, ତାହେଲେ ତୋ ଭାଇର କଥା ତତେ ମାନିବାକୁ ପଡିବ। ମୁଁ ଯାହା କହୁଛି ତାକୁ ଧ୍ୟାନ ସେ ଶୁଣ।
ଶୁଣ, ଭାଇ ଫୋନ କରିଥିଲେ। ସିଏ ତମ ପାଇଁ ଜବ୍ ଆଉ ପିଲାମାନଙ୍କ ସ୍କୁଲ ବୁଝି ସାରିଲେଣି। ଆମେ ନେକ୍ସଟ ମନ୍ଥ ସେଠି ସିଫ୍ଟ ହେଇଯିବା।
ଓ, ତ ତମେ ସବୁ ଡିସାଇଡ କରିସାରିଛ?
ହଁ, ମୁଁ ଯାହା କହୁଛି ମୋ ଫ୍ୟାମିଲିର ଫ୍ୟୁଚର ପାଇଁ।
ଠିକ କଥା, ତମେ ତମ ଫ୍ୟୁଚର ବିଷୟରେ ଭାବିଲ, କିନ୍ତୁ ଯୋଉ ବାପା ମା ମୋ ଫ୍ୟୁଚର ପାଇଁ ତାଙ୍କ ଦିନ ରାତି ଏକ କରିଦେଇଛନ୍ତି, ମୁଁ ତାଙ୍କୁ ଛାଡି ଚାଲିଯିବି। ଧିକ୍କାର ମୋ ପୁଅ ଜୀବନ।
ଠିକ ଅଛି, ତମେ ଯଦି ତମ ବାପା ମାଙ୍କୁ ଛାଡି ପାରିବନି, ତାହେଲେ ତମକୁ ମତେ ଡିଭୋର୍ସ ଦବାକୁ ପଡିବ।
ଠିକ ଅଛି, ଯଦି ମୋ ବାପା ମାଙ୍କର କର୍ତ୍ତବ୍ୟ ପାଇଁ ମତେ ଫାଶୀ ଖୁଣ୍ଟରେ ବି ଚଢିବାକୁ ପଡେ ନା, ତାହେଲେ ମୁଁ ରାଜି ଅଛି।
ତାହେଲେ ତମ ବାପା ମାଙ୍କ ପାଇଁ ଆମକୁ ଛାଡିବାକୁ ବି ପ୍ରସ୍ତୁତ ଅଛ?
ଭଗବାନ ବନେଇଥିବା ସମ୍ପର୍କକୁ କେବେ ସାମାନ୍ୟ କାଗଜ ଅଲଗା କରିପାରିବନି ନନ୍ଦିନୀ।
ତାହେଲେ ତମେ ତମ ଜିଦରେ ଅଟଳ।
ନା, ତମେ ତମ ଜିଦରେ ଅଟଳ, ମୁଁ ମୋର କର୍ତ୍ତବ୍ୟରେ ଅଟଳ।
କର୍ତ୍ତବ୍ୟ? କାଲି ସକାଳେ ତମ ପିଲାମାନେ ବଡ ହେଇ ତମକୁ ପଚାରିବେ ଗୋଟେ ବାପାର କର୍ତ୍ତବ୍ୟ କଣ, ତମେ କଣ ଆନ୍ସର ଦବ?
କହିଦେବ ତାଙ୍କୁ, ଯଦି ମୁଁ ମୋ ବାପା ମାଙ୍କର ଗୋଟେ ଭଲ ପୁଅ ହେଇପାରିଲିନି, ତ ସେମାନଙ୍କର ଭଲ ବାପା କେମିତି ହେଇପାରିବି?
ଠିକ ଅଛି, କାଲିଠୁ ଆମେ ସବୁଦିନ ପାଇଁ ଅଲଗା ହେଇଯିବା।
ଶୁଣ ନନ୍ଦିନୀ, ଆଜି ତମେ ଯୋଉ ବାଟରେ ଯାଉଛ, ଠିକ ସେମିତି ଆମ ପିଲାମାନେ ବଡ ହୋଇ ଆମ ସାଙ୍ଗରେ ସେମିତି କଲେ ତାହେଲେ ତମେ କଣ କରିବ? ତମେ ମନେ ରଖ ନନ୍ଦିନୀ, ତମେ ତମ ସ୍ୱାର୍ଥ ପାଇଁ ଗୋଟେ ପୁଅକୁ ତାଙ୍କ ବାପା ମାଠୁ ଅଲଗା କରୁଛ, ଗୋଟେ ସ୍ୱାମୀଠୁ ତା ସ୍ତ୍ରୀକୁ ଅଲଗା କରୁଛ, ତାକୁ ତା ପିଲାମାନଙ୍କର ଅଧିକାରଠୁ ଦୂର କରୁଛ। ଗୋଟେ ମା ହେଇ ନିଜ ଛୁଆଙ୍କ କଥା ଭାବି ପାରୁଛ, କିନ୍ତୁ ଆଉ ଗୋଟେ ମାଠୁ ତା ପୁଅକୁ ଅଲଗା କରୁଛ। ମନେ ଅଛି ନନ୍ଦିନୀ, ସେଦିନ ତମ ବାପା ମାଙ୍କୁ ତମ ଭାଉଜ ପଦିଏ ଖରାପ ବ୍ୟବହାର କରିଥିଲେ ବୋଲି ତମକୁ କଷ୍ଟ ହେଲା। ଆଉ ଠିକ ସେମିତି ତମେ ପ୍ରତ୍ୟେକ ଦିନ ମୋ ବାପା ମାଙ୍କୁ ଖରାପ ବ୍ୟବହାର କରୁଛ, ଆଉ ତମକୁ ଯେତିକି କଷ୍ଟ ହୁଏ ସେତିକି ମତେ ବି କଷ୍ଟ ହଉଛି।
ତମେ ଠିକ କହୁଥିଲ, ମୁଁ ମୋ ଭୁଲକୁ ବୁଝି ସାରିଲିଣି। ଆଜିଠୁ ସେମାନେ ମୋ ଶାଶୁ ଶ୍ୱଶୁର ନୁହନ୍ତି, ସେମାନେ ହଉଛନ୍ତି ମୋ ବାପା ମା।